Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ୍ 2ର 3 ନମ୍ବର ପାଖରୁ ଷ୍ଟାର୍ଟ କରିବା। 2 ନମ୍ବର ଯାଏ ଆମେ ପୂର୍ବ ଭିଡ଼ିଓରେ କମ୍ପ୍ଲିଟ୍ କରିଦେଇଛେ। 3 ନମ୍ବର କ'ଣ କହିଛି? କହିଛି ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ କ'ଣ କହିଛି ନା ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତୀ ସମୀକରଣ? ଦ୍ୱିଘାତୀ ସମୀକରଣ ମାନେ କ'ଣ? ମାନେ ପୁରା ସମୀକରଣଟାରେ ପାୱାର, ହାଏଷ୍ଟ ପାୱାର 2 ଥିବ। ତାହେଲେ ଯେଇଠି ହାଏଷ୍ଟ ପାୱାର 2 ଥିବ, ସେଇଟା ହେବ ଆମର ଦ୍ୱିଘାତୀ ସମୀକରଣ। ଏଟାକୁ ଦେଖ, ଏ କ'ଣ ଅଛି? X square minus x minus 12 is equal to 0। ତାହେଲେ ଏଇଟା ଦେଖ, ହାଏଷ୍ଟ ପାୱାର କେତେ? 2 ଅଛି। ତାହେଲେ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇପାରିବ। ତାହେଲେ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ତାପରେ ବି କ'ଣ ଦେଇଛି? ବି ଦେଇଛି x square plus 1 by x square is equal to 3। ଏଇଟା କମ୍ପ୍ଲିଟ୍ ଇକ୍ୱେସନ୍ ଦେଇନି ଆମକୁ। ଆଗେ ୟାକୁ କମ୍ପ୍ଲିଟ୍ ଇକ୍ୱେସନ୍ରେ ପରିଣତ କରିବା ପାଇଁ ପଡ଼ିବ। ତାପରେ ଦେଖିବା ଏଇଟା ଆମେ ଦ୍ୱିଘାତୀ ସମୀକରଣ ହେଉଛି କି ନାହିଁ। ତାହେଲେ ୟା ତଳେ କିଛି ନାହିଁ, ମାନେ 1 ଅଛି। ତାହେଲେ ଏକ୍ସ ସ୍କୋୟାର ଆଉ 1ର ଲସାଗୁ କେତେ ହେବ? ଏକ୍ସ ସ୍କୋୟାର। 1ରେ କେତେ ଗୁଣିଲେ x square? X plus 1 is equal to 3। ତାହେଲେ ଦେଖ, ଏଠି କ'ଣ ଲେଖିବେ? ଏକ୍ସର ଘାତ 4 plus 1 is equal to x square। ଏଠି ହରଣ କରି ସେପାରି ଗଲେ ଗୁଣନ ହେଇଯିବ। ତାହେଲେ 3 ଏକ୍ସର ଘାତ 2। ତାହେଲେ ଦେଖ, ହାଏଷ୍ଟ ପାୱାର ଏଠି କ'ଣ ହେଇଗଲାଣି? 4। ଏଟା ଗୋଟେ ଦ୍ୱିଘାତୀ ସମୀକରଣ ହେବ କି? କେବେ ବି ହେବନି। ସିରେ କ'ଣ ଦେଇଛି? ସିରେ ଦେଇଛି x plus 3 by x is equal to x square। ୟାକୁ ବି ଦେଖିବା, କମ୍ପ୍ଲିଟ୍ ଇକ୍ୱେସନ୍ର ପରିଣତ କରିବା। ଏକ୍ସ ଆଉ 1ର ଲସାଗୁ ଏକ୍ସ ବାହାରିବ। ଏକ୍ସରେ ଏକ୍ସ ଗୁଣିଲେ କେତେ ହେବ? X square plus 3 is equal to x square। X square plus 3 is equal to x, ଏଠି ହରଣ ହେଇକି ସେପାରି ଗୁଣନ ହେଇଯିବ, ତାହେଲେ ଏକ୍ସ କ୍ୟୁବ୍। ତାହେଲେ ଏଠି ଇକ୍ୱେସନ୍ କ'ଣ ହେଇଗଲା? ଏକ୍ସ କ୍ୟୁବ୍। ଏ ଦୁଇଟା ଯାକୁ ମୁଁ ଯଦି ସେପାରିକି ନେଇଯିବି, ତାହେଲେ minus x square minus 3 is equal to 0। ଏଠି ହାଏଷ୍ଟ ପାୱାର କେତେ? 3। ଏଟା ଗୋଟେ ଦ୍ୱିଘାତୀ ସମୀକରଣ ହେବ କି? କେବେ ବି ହେବ ନାହିଁ। ତାପରେ କ'ଣ ଅଛି? ଡିରେ କ'ଣ ଅଛି? ଡି ଦେଇଛି x into x minus 1 into x plus 5 is equal to 0। ତାହେଲେ ଦେଖ, ଏକ୍ସକୁ ରଖିଥାଅ। ଆଗେ କ'ଣ କରିବି? ଏକ୍ସରେ ଏକ୍ସ ଗୁଣିବି। ତାହେଲେ କ'ଣ ହେଇଗଲା? ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ ଏକ୍ସ କେତେ ହେଇଗଲା? 5 x minus x into 1 କେତେ ହେଲା? ଏକ୍ସ ମାଇନସ୍ ପ୍ଲସ୍ ମାଇନସ୍, 5 କେ 5 is equal to 0। ଗୁଣିବି, କ'ଣ ହେଇଗଲା? ଏକ୍ସ କ୍ୟୁବ୍ ହେଇଯିବ plus 5 x square minus x square minus 5 x is equal to 0। ଏଠି ଦେଖ, ହାଏଷ୍ଟ ପାୱାର କେତେ ଆସିଗଲା? 3 ଆସିଗଲା। ଏଇଟା କେବେ ବି ଦ୍ୱିଘାତୀ ସମୀକରଣ ହେବ କି? ହେବନି। ତାହେଲେ ଦ୍ୱିଘାତୀ ସମୀକରଣ କେଟା ହେଲା? ଏର ଯେଉଁ ଥିଲା କ'ଣ? X square minus x minus 12 is equal to 0। ଏଇଟା ହେଲା ଠିକ୍। ତାପରେ 2 I ଦେଇଛି। 2 I କ'ଣ ଦେଇଛି? ଇକ୍ୱେସନ୍ ଗୋଟେ ଦେଇଦେଇଛି, 7 x square minus 9 x plus 2 is equal to 0। କ'ଣ କହିଛି ନା ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ମାନେ ବାସ୍ତବ, ମାନେ ଡି is equal to 0 ହେବ କି ଡି ଲେସ୍ ଦେନ୍ 0 ହେବ କି ଡି ଗ୍ରେଟର ଦେନ୍ 0 ହେବ, ସେସବୁ ଜିନିଷ ଦେଖିବା। ତାହେଲେ ଆଗେ କାଢ଼ିଦେବା କ'ଣ ହେଉଛି ପ୍ରକୃତର। ଡି ଆଉ 0 ମଧ୍ୟରେ ସମ୍ପର୍କ କ'ଣ ଅଛି ଦେଖିବା। ଡିର ଭ୍ୟାଲୁ କାଢ଼ିଦେବା। ଡି ମାନେ କ'ଣ? B square minus 4 a c। A କିଏ ଏଠି? 7। ବି କିଏ? -9। ସି ହେଲା 2। ତାହେଲେ b square minus 4 a c, b square minus 9ର square କେତେ? 81 plus 81, minus 4 a c, 4 into 7 into 2, 56। କେତେ ହେଲା? 56। ତାହେଲେ 5 2 25। ତାହେଲେ ଗୋଟେ କଥା କୁହ, 25ଟା 0 ପାଖରୁ କ'ଣ ବଡ଼? 0 ସହିତ ସମାନ କି? ସମାନ ନୁହେଁ, 0 ପାଖରୁ ବଡ଼ ହେବ। ତାହେଲେ 0 ପାଖରୁ ମାନେ ଡି କ'ଣ ଆମେ ପାଇଲେ? D greater than 0। D greater than 0 କେତେବେଳେ ହୁଏ ନା ଯେତେବେଳେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ପୃଥକ, ଅଲଗା ହେଇଥିବେ, ସେତେବେଳେ ଆସେ ଆମର। ତାହେଲେ କେଇଠି ଏଇଟା ଅଛି? ଏରେ ଅଛି, ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ପୃଥକ। ବୁଝିହେଲା? ତାପରେ କ'ଣ ଅଛି? 3 I। 3 I କ'ଣ ଦେଇଛି? ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଆଉ 8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ? ମାନେ ଦୁଇଟା ମୂଳ ଆମକୁ ଦେଇଦେଇଛି, କହିଛି ଏ ଭିତରୁ କେଉଁଟାର -6 ଆଉ +8 ମୂଳ ବାହାରିବ। ତାହେଲେ ଏର ଦେଖିବା। ଏ କ'ଣ ଦେଇଛି? ଏ ଦେଇଛି x plus 6 into x plus 8 is equal to 0। ତାହେଲେ ମୋତେ ଗୋଟେ କଥା କୁହ, ଏଇଟା is equal to 0 ଲେଖିବି ମୁଁ। ତାହେଲେ ଆକୁ ଲେଖିବି x plus 6 is equal to 0।
ତାହେଲେ x is equal to minus 6 ବାହାରିଲା। ତାପରେ କ'ଣ ଦେଇଛି? X plus 8, x plus 6 ସେରକ 0 ଲେଖିଲି, ସେମିତି ମୁଁ ଲେଖିବି x plus 8 is equal to 0। ତାହେଲେ x is equal to minus 8। ଆମକୁ କିନ୍ତୁ ମାଇନସ୍ 8 ଦେଇଥିଲା କି ପ୍ଲସ୍ 8 ଦେଇଥିଲା? ତାହେଲେ ଏଇଟା କେବେ ବି ହେବ ନାହିଁ। ବିରେ ଦେଖିବା, ବି କ'ଣ ଦେଇଛି? ବି ଦେଇଛି x plus 6 into x minus 8 is equal to 0। ତାହେଲେ ଆକୁ ଆଗେ ଲେଖିବା x plus 6 is equal to 0, ତାହେଲେ x is equal to minus 6। ଆଉ ଗୋଟେ କ'ଣ ଲେଖିବା? X minus 8 is equal to 0, ତାହେଲେ x is equal to plus 8। ତାହେଲେ ଏଇଟା ଆମକୁ ମାଗିଥିଲା, ତାହେଲେ ଆମେ ପାଇଗଲେ ଏଇଟା। ବୁଝିଗଲା? ତାହେଲେ ଏଠି ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଲା ବିଟା। ନେକ୍ସଟ ଭିଡ଼ିଓରେ ଆମେ ଆଇଭି ପାଖରୁ ଷ୍ଟାର୍ଟ କରିବା। Thank you students, keep studying.